ପ୍ରିମିୟମ ଭର୍ସନରେ ଚେତକ ଇଲେକ୍ଟ୍ରିକ୍, ଦୂର ହେଲା ସପ୍ଲାଇ ଟେନସନ। ଦମଦାର ଫିଚର ସହ ରହିଛି ମେଟାଲିକ୍ ବଡି। ସ୍କୁଟର ଲଭର୍ସଙ୍କ ପାଇଁ ଖୁସି ଖବର, ଅନେକ ଦମଦାର ଫିଚର ସହ ବଜାରକୁ ଆସିଛି ବାଜାଜ ଚେତକ ଇଲେକ୍ଟ୍ରିକ୍। ବାଜାଜ ପକ୍ଷରୁ ଏହି ସର୍ବାଧିକ ଲୋକପ୍ରିୟ ସ୍କୁଟରଟିର ଇଲେକ୍ଟ୍ରିକ୍ ଭର୍ସନ ଗତ 2020ରେ ଲଞ୍ଚ ହୋଇଥିଲା। ହେଲେ ଏବେ ଆସିଛି ଏହାର ପ୍ରିମିୟମ ଭର୍ସନ। ଏହି ପ୍ରିମିୟମ ସ୍କୁଟରଟିର ଫିଚର୍ସ ଚାଳକଙ୍କୁ ଦେବ ଅଧିକ ଆରାମ ସହ ଦମଦାର ଥ୍ରିଲ୍। ଥରେ ମାତ୍ର ଫୁଲ୍ ଚାର୍ଜ କଲେ ସ୍କୁଟରଟି 108 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେହିପରି ଏହାର ଡ୍ରାଇଭିଂ ମୋଡରେ ମିଳିବ 20% ଅଧିକ ସ୍ପିଡ୍। ବର୍ତ୍ତମାନ ଇ ସ୍କୁଟର ମାର୍କେଟରେ ଧୁମ୍ ମଚାଉଥିବା ଓଲାକୁ ବି ଜବରଦସ୍ତ ଟକ୍କର ଦେଉଛି ବାଜାଜ ଚେତକ ଇଲେକ୍ଟ୍ରିକ୍। ପୂର୍ବ ମଡେଲ ତୁଳନାରେ ନୂଆ ଚେତକ ଇ ସ୍କୁଟରର ଲୁକ୍ ମଧ୍ୟ ବେଶ୍ ଆକର୍ଷଣୀୟ। ବାଜାଜ ଚେତକର ପ୍ରିମିୟମ ଭର୍ସନ ମଡେଲରେ ରହିଛି ରାଉଣ୍ଡେଡ୍ ଏଲଇଡି ହେଡଲ୍ୟାମ୍ପ ସହ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସିଷ୍ଟମ। ସେହିପରି ବାଜାଜ ଚେତକରେ ଖଞ୍ଜାଯାଇଛି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବା ଆଇଓଟି ଫିଚର। ଏହା ସହ ସ୍କୁଟରଟିରେ ଲୋକେସନ ଡିଟେକ୍ଟ, ଚାର୍ଜିଂ ଷ୍ଟାଟସ୍ ଓ ରିମେନିଂ ରେଞ୍ଜ ଭଳି ବହୁ ଫିଚର୍ସ ଖଞ୍ଜିଛି। କମ୍ପାନୀ ପକ୍ଷରୁ ସ୍କୁଟରରେ ଖଞ୍ଜାଯାଇଛି 4.8 କିଲୋୱାଟର ବ୍ୟାଟେରୀ। ଏହା ଇକୋ ମୋଡରେ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଯାତ୍ରା କରିପାରିବା ସହ ସ୍ପୋର୍ଟିଭ ମୋଡରେ 95 କିଲୋମିଟର ବେଗରେ ଯାଇପାରିବ। ମାତ୍ର 5 ଘଣ୍ଟାରେ ଏହା ଫୁଲ୍ ଚାର୍ଜ ହୋଇଯିବ। କମ୍ ପ୍ରିମିୟମ ସ୍କୁଟରଟି ଓଲା, ଏଥର, ହିରୋ ଏବଂ ଟିଭିଏସ୍ର ଇଲେକ୍ଟ୍ରିକ୍ ସ୍କୁଟରକୁ ଜବରଦସ୍ତ ଟକ୍କର ଦେବ ବୋଲି ଅଧିକାରୀ କହିଛନ୍ତି।
ଜଗନଲାଲ କଟାରୁକା, ଶ୍ରୀକୃଷ୍ଣ ଅଟୋ କାମାକ୍ଷାନଗର ଓନର କହୁଛି। ଆଉ ଶ୍ରୀକୃଷ୍ଣ ଅଟୋ ତରଫରୁ ଦୁର୍ଗା ପୂଜାର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମର ବର୍ତ୍ତମାନ ବାଜାଜ ତରଫରୁ ଇଭି, ଯେଉଁଟାକି ଚେତକ କୁହାଯାଉଛି, ଯେଉଁଟା ଆମର ଲଞ୍ଚ କଲା ଦୀର୍ଘ ମାସେ ହେଲା ଓଡ଼ିଶାରେ ଆମର ଲଞ୍ଚ କରିଲାଣି। ଆଉ ତାର ପରଫର୍ମାନ୍ସ ବହୁତ ବେଟର ବର୍ତ୍ତମାନ ମିଳୁଅଛି, ଯେଉଁଟାକି ଆମର ବର୍ତ୍ତମାନ ଡେଲି ଦୁଇ ତିନିଟା ଗାଡ଼ି ଡେଲିଭରି ହେଉଛି କାମାକ୍ଷାନଗରରେ। ଆଉ ମାଇଲେଜ୍ ଆମେ କମ୍ପାନୀ ତରଫରୁ ଦେଉଛୁ, 123 କିଲୋମିଟର ମାଇଲେଜ୍ ଦିଆହେଉଛି, ଯେଉଁଟାକି ଆମେ 80ରୁ 100 କିଲୋମିଟର ପାଇପାରୁଛେ। ଆଉ ଗାଡ଼ି ଚାର୍ଜ କରିବା ପାଇଁ ଆମ 4 ଘଣ୍ଟାରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯାଉଛି। ଆଉ ମେଣ୍ଟେନାନ୍ସ କହିବାକୁ ଗଲେ ମେଣ୍ଟେନାନ୍ସ ୟାର ଜିରୋ। କମ୍ପାନୀ ତରଫରୁ ଇନବିଲ୍ଟ ୱାରେଣ୍ଟି ଅଛି 3 ବର୍ଷ, ଯେଉଁଟାକି ଆମର 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଅଛି 3 ବର୍ଷ ଭିତରେ। ଆଉ 3 ବର୍ଷ ଭିତରେ 50,000 ୱାରେଣ୍ଟି ଅଛି, ସେଥିରେ ସବୁ ଜିନିଷ ଉପରେ ୱାରେଣ୍ଟି ଅଛି। ଲାଇଟ୍ ବଲ୍ଠୁ ନେଇକରି ବ୍ୟାଟେରୀ ପର୍ଯ୍ୟନ୍ତ ସବୁଥିରେ ଅଛି। ଯଦି କଷ୍ଟମର ଚାହିଁବେ, ଆଉ 6,000 ଆଡ଼୍ କରିକିରି 5 ବର୍ଷ ୱାରେଣ୍ଟି କରିପାରିବେ, ଯେଉଁଟାକି ବ୍ୟାଟେରୀ ଉପରେ ବି କଭର୍ କରିବ। 5 ବର୍ଷ 70,000 କିଲୋମିଟର ପର୍ଯ୍ୟନ୍ତ ସେ ଗାଡ଼ି ଚଲେଇ ପାରିବେ, ଯେଉଁଟାକି 70,000 କିଲୋମିଟର ଧରିଲେ ଆମେ ପେଟ୍ରୋଲ ଗାଡ଼ି ଅପେକ୍ଷା ଯଦି ହିସାବ କରାଯାଏ, ଆମର 70 ପ୍ରତି କିଲୋମିଟର ପେଟ୍ରୋଲ ଗାଡ଼ି ଆମେ 2 ଟଙ୍କାରୁ 2.5 ଟଙ୍କା ଖର୍ଚ୍ଚ କରୁଛେ। ଯାହା ଦାମ କି 70,000 କିଲୋମିଟର ହେଲେ ଆମେ ହାରାହାରି 1,70,000 ଟଙ୍କା ଖର୍ଚ୍ଚ କରୁଛେ। ଯେଉଁଟା ଆମେ ଯଦି 70,000 କିଲୋମିଟର ଚଲେଇ ପାରୁଛେ ଗାଡ଼ିଟାକୁ, 1,70,000 ବଞ୍ଚେଇଲେ ଆମେ ଗାଡ଼ିଟା ସମୁଦାୟ ଦେଉଛେ 1,12,600। ଆଉ 6,000 ଆଡ଼୍ କଲେ 1,18,600 ଦେଉଛେ। 3,000 ଟଙ୍କା ଗୋଟେ ଆମର ଟେକ୍ନୋଲୋଜି ପ୍ୟାକ୍ ଅଛି, ଯେଉଁଟାକି ଗାଡ଼ି ଆପଣ ଯେଉଁଠି ବି ଥାଉ, ଆପଣ ଜିପିଏସ୍ରେ ଟ୍ରାକ୍ କରିପାରିବେ ଗାଡ଼ି କେଉଁଠି ଚାଲୁଛି। ତା ପାଇଁ ଗୋଟେ ଟେକ୍ନୋଲୋଜି ପ୍ୟାକ୍ ପଡ଼ୁଛି 3,000। ଟୋଟାଲ୍ 1,21,600 ଦେବାକୁ ପଡ଼ୁଛି ଆଜିକା ଡେଟ୍ରେ, ଯେଉଁଥିରେ କି ଆପଣ ସବସିଡ଼ି ବାବଦ 14,600 400 ଟଙ୍କା ରିଫଣ୍ଡ ପାଇପାରୁଛନ୍ତି। ଆମକୁ ମାତ୍ର 1,07,000 ଦେଇକି ଆମେ ଗୋଟେ ବାଜାଜ ଗାଡ଼ି ଚଢ଼ି ପାରୁଛେ, ଯେଉଁଟାକି ଆମର ତା 1,07,000ରେ ଆମେ ବେନିଫିଟ୍ ପାଉଛେ 1,70,000 ଟଙ୍କାର। 1,70,000 ବେନିଫିଟ୍ ପାଉଛେ। ଆଉ ଯଦି ଗାଡ଼ି ଆପଣ ବ୍ୟାଟେରୀ କଥା ଆପଣ ଚିନ୍ତା କରିବେ, ବ୍ୟାଟେରୀ ବର୍ତ୍ତମାନ 5 ବର୍ଷ ଭିତରେ ଆମର କମ୍ପାନୀ ତ ଲଞ୍ଚ କଲାଣି 5 ବର୍ଷ ହେଲା, ଯେଉଁଥିରେ କି ବ୍ୟାଟେରୀ ଆଜି ସୁଦ୍ଧା କାହାରି କମ୍ପ୍ଲେନ୍ ଆସିନାହିଁ, ଆଜି ସୁଦ୍ଧା ବି କାହାରି ବ୍ୟାଟେରୀ ରିପ୍ଲେସମେଣ୍ଟ ହେଇନାହିଁ। ତେଣୁ ଆମେ ଆଶା କରୁଛୁ 5 ବର୍ଷ ଭିତରେ ଲୋକ କମ୍ଫର୍ଟେବୁଲ୍ ତାଙ୍କର ଗାଡ଼ିର ତିନି ଗୁଣା ପଇସା ବସୁଲ କରିପାରିବେ, କାରଣ ଗାଡ଼ିଟା ରହିଲା ତାଙ୍କ ପାଖରେ, ପ୍ଲସ୍ 1,70,000 ସେ ପେଟ୍ରୋଲ ବାଟରେ ବଞ୍ଚାଇଲେ, ଯେଉଁଟାକି 20,000 ଭାବି ନିଅନ୍ତୁ। ଅନ୍ୟାନ୍ୟ ଖର୍ଚ୍ଚ ଭାବିଲେ ବି 50,000, 1.5 ଲକ୍ଷ ଟଙ୍କା ବଞ୍ଚାଇବାର କୁଆଡ଼େ ଯିବାର ନାହିଁ। ଆପଣ ଯଦି ଭାବିବେ ନେକ୍ସଟ ଆପଣ ଯଦି ଚାହିଁବେ ଯେ ନୂଆ ଗାଡ଼ି ଆମେ କିଣିବୁ, ତଥାପି ଆପଣ ସେଇ ପଇସା ନୂଆ ଗାଡ଼ି କିଣିପାରିବେ। ପେଟ୍ରୋଲ ପଇସାରେ ଆପଣ ଆଉ ଥରେ ଗାଡ଼ି କିଣିପାରିବେ। ଆପଣଙ୍କ ପାଖରେ ଗାଡ଼ି ଅଛି। ସେତେବେଳକୁ ଆଜିକା ଡେଟ୍ରେ ବ୍ୟାଟେରୀର କଷ୍ଟ ହେଉଛି ଆମର 20ରୁ 30 ହଜାର ଭିତରେ କଷ୍ଟ ଅଛି। ସେତେବେଳକୁ ମେ ବି 50,000 ହେଇପାରେ କି 20,000 ବି ହେଇପାରେ। କିନ୍ତୁ ଯେଉଁଟାକି ବର୍ତ୍ତମାନ ଆଜିକା ଇକୋନୋମି ଦେଖିବାକୁ ଗଲାବେଳକୁ ଆମକୁ ଗାଡ଼ିଟା ବହୁତ ହିସାବ କଲାବେଳକୁ ଜଣେ ବର୍ତ୍ତମାନ ନୂଆ ଗାଡ଼ି କିଣିବାକୁ ଗଲେ ଚିନ୍ତା କରିବାକୁ ପଡ଼ୁଛି। ପେଟ୍ରୋଲ ଦର, ଗାଡ଼ି ରେଟ୍, ସବୁ ଜିନିଷ ହିସାବ କଲାବେଳକୁ ବହୁତ କିଛି ଆମକୁ ଚିନ୍ତା କରିବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ଗାଡ଼ି ହେଲା ପରେ ଆପଣ 1,07,000 ଟଙ୍କା ଖର୍ଚ୍ଚ କରିକିରି 5 ବର୍ଷ ଯାଏ ଟେନସନ୍ ଫ୍ରିରେ ଆପଣ ସେକେଣ୍ଡ ଖର୍ଚ୍ଚ ପାଇଁ ଚିନ୍ତା କରିବାର ନାହିଁ, ଯେଉଁଟାକି ଆଜିକା ମାର୍କେଟ ଡିମାଣ୍ଡ ଅନୁସାରେ ଇଭିଟା ଆମର ଜରୁରୀ ଅଛି।
ଆଉ ସେଥିପାଇଁ ଆମର ବାଜାଜର ଆଉ ଗୋଟେ ଜିନିଷ ୟାର ପ୍ଲସ୍ ପଏଣ୍ଟ ହେଉଛି, ଅନ୍ୟ ସବୁ ସ୍କୁଟରରେ ଅଛି ଫାଇବର ବଡି, ବାଜାଜ ଦେଇଛି ଆପଣ ମେଟାଲ ବଡି ଦେଇଛି, ଯେଉଁଟା ମେଟାଲ ବଡି ଆମର। ଆଉ ଗାଡ଼ି ହେଭି ଅଛି, କମ୍ଫର୍ଟ ଅଛି। ଆପଣ ଆସିକି ସୋରୁମରେ ଆସିକି ଟ୍ରାଏଲ୍ କରିପାରନ୍ତି, ଦେଖିପାରନ୍ତି, ତା ବିଷୟରେ ଆଉ କିଛି ଅଧିକା ବୁଝିବାର ଅଛି ବୁଝିପାରନ୍ତି। ଧନ୍ୟବାଦ।